ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା, ଆପଣ ଯଦି ଅନଲାଇନ୍ ମାଧ୍ୟମରେ ପାସପୋର୍ଟ ପାଇଁ ଆବେଦନ କରିଥିବେ, ତେବେ ଘରେ ବସି ଅନଲାଇନ୍ ମାଧ୍ୟମରେ ପାସପୋର୍ଟଟିର ଷ୍ଟାଟସ୍ କିପରି ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ପାସପୋର୍ଟ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସବା ଉପରେ ଥିବା ଲିଙ୍କଟି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ ସିଲେକ୍ଟ ଆପ୍ଲିକେସନ୍ ଟାଇପ୍, ତାରି ଉପରେ କ୍ଲିକ୍ କରନ୍ତୁ। ସବା ଉପରେ ଥିବା ଦେଖନ୍ତୁ ପାସପୋର୍ଟ, ତାରି ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଫାଇଲ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଫାଇଲ୍ ନମ୍ବରଟି ଆପଣ କିପରି ଭାବରେ ଜାଣିପାରିବେ ନା, ଯେତେବେଳେ ପାସପୋର୍ଟ ପାଇଁ ଆବେଦନ କରିଥିବେ, ମେସେଜ କିମ୍ବା ଇମେଲ୍ ଜରିଆରେ ଆପଣଙ୍କୁ ପଠାଇ ଦିଆଯାଇଥିବ। ତେବେ ବର୍ତ୍ତମାନ ଏଠି ଫାଇଲ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଫାଇଲ୍ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଡେଟ୍ଟି ଦେଇସାରିଲା ପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଟ୍ରାକର ଫାଇଲ୍ ନମ୍ବରଟି ମଧ୍ୟ ଏଠି ଶୋ କରିଦିଆଗଲା। Date of birth, given name, surname, type of application normal, application collected on date, ଡେଟ୍ଟି ମଧ୍ୟ ଏଠାରେ ଦିଆଯାଇଛି। ଆଉ status, passport number has been dispatched on date ମଧ୍ୟ ଦିଆଯାଇଛି, via speed post, tracking number ଏଇଆ। ଏଇଭଳି ଭାବରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପାସପୋର୍ଟଟିର ଷ୍ଟାଟସ୍ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।